ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଦାମ ବାରିକ। ସୁବଳୟା ଗସ୍ତରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ କରୋନା ସଚେତନା ବାର୍ତ୍ତା ବାଣ୍ଟିଲେ ଏବଂ ରନ୍ଧା ଖାଦ୍ୟର ମାନ ମଧ୍ୟ ପରଖିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ପଞ୍ଚାୟତ ପକ୍ଷରୁ ଅସହାୟ ପରିବାରକୁ ଦୀର୍ଘଦିନ ହେବ ସୁଷମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିରେ ଜୟମା ଠକୁରାଣୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ସୁବଳୟା ଗସ୍ତ ଆସି ଅଞ୍ଚଳରେ କରୋନା ସଚେତନତା ବାର୍ତ୍ତା ଦେଇଥିଲେ। ସ୍ଥାନୀୟ କଲ୍ୟାଣ ମଣ୍ଡପକୁ ପହଞ୍ଚି ଅସହାୟ ପରିବାରମାନଙ୍କ ପାଇଁ ଯୋଗାଇ ଦେଇଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଥିଲେ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠି କୋଭିଡ-19କୁ 54 ଜଣ ଏସ୍ଏଚ୍ଜି ମହିଳାଙ୍କ 2901 ଟଙ୍କା ଓ ଜଣେ ମହିଳା ଟ୍ୟୁସନ୍ ଶିକ୍ଷୟିତ୍ରୀ ବର୍ଷାରାଣୀ ଅଗ୍ରୱାଲ 1000 ଟଙ୍କା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିରେ ସରପଞ୍ଚ, ଏସ୍ଏଚ୍ଜିର ସଭାନେତ୍ରୀ ଲିଲି ପାତ୍ର, ସମ୍ପାଦକ ଆରତୀ ବେହେରା, କବିତାରାଣୀ ରଥ, ରେଖା ନାୟକ, ବିଷ୍ଣୁପ୍ରିୟା ଭୁକ୍ତା, ପଞ୍ଚାୟତ ସ୍ତରୀୟ ମହିଳା ସଂଘ ସଭାନେତ୍ରୀ ଶ୍ରୀମତୀ ଇନ୍ଦିରା ଦାସ, ସମ୍ପାଦିକା ପଙ୍କଜିନୀ ଜଗଦଲା, ଏବିଏମ୍ ବବିତାରାଣୀ ମହାପାତ୍ର ଓ ସମସ୍ତ ସିଆର୍ପିମାନେ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକ ଶେଷଦେବ ବାରିକ, ପରିବର୍ତ୍ତନ ସମ୍ପାଦକ କୈଳାସ ଅଗ୍ରୱାଲ ଓ ସରପଞ୍ଚ ନମିନୀ ଲଳିତମୋହନ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, S news.